ଇଏ ଆଧ୍ୟାତ୍ମିକ ରୂପକ ବ୍ୟାଧି, ଇଏ ଆଧି ଭୌତିକ ରୂପକ ବ୍ୟାଧିରୁ ମୁକ୍ତି ପାଇବାକୁ ହେଲେ ଜୀବ ତୁ ଦର୍ଶନ କର। ବଡ଼ ବଡ଼ ଚକା ନୟନରେ ମୋ ପ୍ରଭୁ ଆଜି ଆରତି ଗ୍ରହଣ କରୁଛନ୍ତି, ଦୀପ ଧରି ସେବକମାନେ ଦେଉଛନ୍ତି। ହେ ପ୍ରଭୁ, ତୁମେ ଏ ଆରତୀକୁ ଗ୍ରହଣ କର, ଏ ଆରତି ମୁଁ ବନ୍ଦାପନା କରୁଛି ପ୍ରଭୁ, ଆପଣ ଏ ଆରତୀକୁ ଗ୍ରହଣ କରନ୍ତୁ। ଆମେ ଗଲାକାଲି ଦେଖିଥିଲେ ଆଦ୍ୟ ସେବକ ଗଜପତି ମହାରାଜ ରାଧି ବୀରବର ଦିବ୍ୟସିଂହ ଦେବ କର୍ପୂର ବର୍ତ୍ତିକାରେ ଭଗବାନଙ୍କ ଆରତି ନିଉଛାଳି ହେଉଥିଲେ, ଭଗବାନଙ୍କ ପାଖରେ ନିବେଦନ କରୁଥିଲେ, ହେ ପ୍ରଭୁ ତୁମେ ଦଣ୍ଡାୟମାନ ହୁଅ, ରଥରେ ଜଗତକୁ ଦର୍ଶନ ଦିଅ, ତୁମେ ଜନ୍ମବେଦୀକୁ ଗମନ କର। ଏହି ଅବସରରେ ମୁଁ ପ୍ରଥମେ ଟିକେ ମୋତେ ଏ ସେବା କରିବାର ସୁଯୋଗ ଦିଅ ନା। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ଆଜି ଅପେକ୍ଷା କରିଛନ୍ତି, ଭକ୍ତମାନେ ରଥ ଟାଣିବେ, ରଥ ଘୋଷାଡ଼ି ନେବେ, ଆଉ ଆନନ୍ଦ ମନରେ ଆନନ୍ଦିତ ହେବେ, ପୁଲକିତ ହେବେ। ସେବକମାନେ ଆଜି, ବ୍ରାହ୍ମଣମାନେ ଆଜି, ଦୈତାପତିମାନେ ଆଜି ଯିଏ ଯାହାର ସେବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଆଜି ବଡ଼ଦାଣ୍ଡରେ ରଥ ମଧ୍ୟ କାଲିଠାରୁ ପ୍ରସ୍ତୁତ ହେଇ ଅଛି, ଆଜି ଆଉ ଜୋରରେ ଗଡ଼ିବ। ଏବଂ ଗୁଣ୍ଡିଚା ରାଣୀଙ୍କର, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଇଚ୍ଛାକୁ, ଜଗନ୍ନାଥଙ୍କର ଇଚ୍ଛାକୁ ସାର୍ଥକ କରିବା ପାଇଁ, ଭଗବାନ ତାଙ୍କର ଇଚ୍ଛାକୁ ସାର୍ଥକ କରିବା ପାଇଁ ଜନ୍ମଭୂମି ଅଭିମୁଖେ ଯାତ୍ରା, ଇଏ ଦିବ୍ୟ ମହୋତ୍ସବ, ଇଏ ଦିବ୍ୟ ଯାତ୍ରା, ଭଗବାନଙ୍କୁ ଦର୍ଶନ, ଆହା କି ଆନନ୍ଦ, କି ଆନନ୍ଦର ମୁହୂର୍ତ୍ତ। ଆଉ ଆମେମାନେ ସମସ୍ତେ ସୌଭାଗ୍ୟବାନ ଯେ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ରଥ ଉପରେ ଦର୍ଶନ କରୁଛେ। କାହିଁକି? ଭଗବାନ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ପରମ ବ୍ରହ୍ମ ପୀଡ଼ କୁବଳୟୋ ଦଳୋତ ଫୁଲ ନୟନୋ, ଭଗବାନଙ୍କ ଉତ୍ଫୁଲ୍ଲିତ ନୟନ, ଭଗବାନଙ୍କର ହେଉଛନ୍ତି ପରମ ବ୍ରହ୍ମ ପୀଡ଼ କୁବଳୟ ଉତ୍ଫୁଲ୍ଲିତ ନୟନ। ଯିଏ ପରମ ବ୍ରହ୍ମ, ଯିଏ କୁବଳୟ ହସ୍ତିକୁ ବିନାଶ କଲା ବାଲା ବପୁଧାରୀ, ଆଉ ଯାହାର ନୟନ ହେଉଛି ଉତ୍ଫୁଲ୍ଲିତ, ଯାହା ନୟନକୁ ଥରେ ଦେଖିଦେଲେ ଜୀବ ମଧ୍ୟ ଆନନ୍ଦିତ ହେଇଯାଏ, ଉଲ୍ଲସିତ ହେଇଯାଏ। ଆଉ ଭଗବାନ ଅନେଇଛନ୍ତି ବଡ଼ ବଡ଼ ଚକା ନୟନରେ ନାଇଁ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ ପରମ ବ୍ରହ୍ମ ଆପଣ ହେଉଛନ୍ତି ପରମାତ୍ମା, ଆପଣ ହେଉଛନ୍ତି ବିଶ୍ୱନିୟନ୍ତା, ଆପଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ। ହେ ମହାପ୍ରଭୁ, ଏ ଜୀବକୁ ଟିକେ ସାର୍ଥକ କରିଦିଅ। ହେ ମହାପ୍ରଭୁ, ତୁମକୁ ଦର୍ଶନ କଲେ ଆମେ ଟିକେ କୃତାର୍ଥ ହେଇଯିବୁ ନା, ତୁମର ଟିକେ ସାମାନ୍ୟ ସାନ୍ନିଧ୍ୟ ଟିକେ ପାଇଦେଲେ ଆମେ ଟିକେ ଆନନ୍ଦିତ ହେବୁ ନା, ଆମେ ଟିକେ ଜନ୍ମ ଜନ୍ମାନ୍ତରର ଦୁଃଖରୁ କ୍ଲେଶରୁ ମୁକ୍ତି ପାଇଯିବୁ ନା। ପରିଶେଷରେ ହେ ମହାପ୍ରଭୁ, ଆପଣ ପରା ଶାନ୍ତଂ ଶାଶ୍ୱତଂ ମପ୍ରମେୟ ମନଘଂ ନିର୍ବାଣ ଶାନ୍ତିପ୍ରଦଂ, ଆପଣ ପରା ଥରେ ଆପଣ ଏ ଜୀବକୁ ପରା ନିର୍ବାଣ ଦେଲା ବାଲା, ଆପଣ ପରା ଏ ଜୀବକୁ ଶାନ୍ତି ଦେଲା ବାଲା। ତେଣୁ ଆପଣ ହେଉଛନ୍ତି ଶାନ୍ତାକାର, ନିଜେ ଶାନ୍ତି ଗ୍ରହଣ କରନ୍ତି ଏବଂ ଜୀବକୁ ଶାନ୍ତି ପ୍ରଦାନ କରନ୍ତି ଏବଂ ଜୀବକୁ ନିର୍ବାଣ ପ୍ରଦାନ କରିବାକୁ ଆପଣ ଏକମାତ୍ର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସମର୍ଥ। ହେ ପ୍ରଭୁ, କର୍ପୂରା ଗୁରୁ କସ୍ତୁରୀ ରୁଚି କରି କ'ଣ କଲେ ନା ପ୍ରଭୁ ଶ୍ରୀବତ୍ସ କୌସ୍ତୁଭ ହୃଦୟ ସେ ବିରାଜିତ ପୀତ କୌଶେୟ ବାସଂ। ଭଗବାନଙ୍କର ବାସ କ'ଣ, ଭଗବାନଙ୍କର ବସ୍ତ୍ର କ'ଣ ନା ପୀତ ବସ୍ତ୍ର। ଭଗବାନ ପୀତ କୌଶେୟ ବାସଂ ଏବଂ ସର୍ବାଙ୍ଗରେ କ'ଣ ପ୍ରଲେପ ନେଇଛନ୍ତି ମହାପ୍ରଭୁ, କ'ଣ ସେ ଅଙ୍ଗଲାଭିକ ହେବା ପାଇଁ ଭଲ ପାଆନ୍ତି ନା ମୋ ପ୍ରଭୁ ଭଲ ପାଆନ୍ତି କର୍ପୂରା ଗୁରୁ କସ୍ତୁରୀ। ଏବଂ କ'ଣ କରନ୍ତି ନା ଚନ୍ଦନ, ଅଗୁରୁ ଏବଂ କର୍ପୂରର ଚୂର୍ଣ୍ଣ ମଧ୍ୟ ପ୍ରଲେପ ନିଅନ୍ତି ନା, କର୍ପୂରା ଗୁରୁ କସ୍ତୁରୀ। ଆଉ କ'ଣ କରନ୍ତି ମହାପ୍ରଭୁ ନା ଭଗବାନ କ'ଣ କରୁଛନ୍ତି ନା ଚନ୍ଦନ ଏବଂ କର୍ପୂରର ଲେପ ନେଉଛନ୍ତି। ଆହା, ଆମେ ଦର୍ଶନ କରୁଛେ ତୁଳସୀ। ଭଗବାନ ହେଉଛନ୍ତି ତୁଳସୀର ପ୍ରିୟ। ତୁଳସୀ ପ୍ରଭୁଙ୍କର ବିନା ତୁଳସୀରେ ଭଗବାନ କୁହନ୍ତି ମୋ ପୂଜା ଶହେ ସମ୍ପୂର୍ଣ୍ଣ ନୁହେଁ। ଆଚ୍ଛା, ଭଗବାନ ତୁଳସୀ ପ୍ରିୟ, ତୁଳସୀର ମାଳ, ତୁଳସୀର ଦୟଣା। ଭଗବାନ କ'ଣ କରନ୍ତି ନା ତୁଳସୀକି ଗ୍ରହଣ କରିବା ପାଇଁ ମସ୍ତକରେ ଧାରଣ କରନ୍ତି। ଭଗବାନ ଜଗନ୍ନାଥ କହନ୍ତି ହେ ପ୍ରଭୁ, ଆମେ କହୁଛୁ ହେ ପ୍ରଭୁ, ଆପଣ କ'ଣ ପାଇଁ ଏ ତୁଳସୀକି ମସ୍ତକରେ ଧାରଣ କରୁଛନ୍ତି? ନା ମୁଁ ତୁଳସୀକି କଥା ଦେଇଛି, ସେଦିନ ସତ୍ୟଯୁଗରେ ମୁଁ କଥା ଦେଇଥିଲି କାହାକୁ ନା ବୃନ୍ଦାବତୀଙ୍କୁ। ସେ ବୃନ୍ଦାବତୀ କିଏ? ସେ ବୃନ୍ଦାବତୀ ହେଉଛନ୍ତି ଜଳନ୍ଧର ରାକ୍ଷସର ପତ୍ନୀ। ମୁଁ ଥରେ କଥା ଦେଇଥିଲି ନା।
ଭୁଲଟେ କରିଥିଲି ନା, ଅପରାଧଟେ କରିଥିଲି ନା, ମୁଁ ନିଜେ ମୋର ଅପରାଧକୁ ସ୍ୱୀକାର କରିନିଏ। ମୁଁ ଯଦି ଜୀବ ପାଖରେ ଅପରାଧ କରିଦିଏ ନା, ଭଗବାନ କହନ୍ତି ମୁଁ ତାକୁ କ୍ଷମା କରିଦିଏ ଏବଂ ତାର ଅଭିଶାପକୁ ମଧ୍ୟ, ତାର ଇଚ୍ଛାକୁ ମଧ୍ୟ ମୁଁ ପୂରଣ କରିବାକୁ ବାଧ୍ୟ ହୁଏ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ, ସେଇ ଅପରାଧରୁ ମୁକ୍ତି ପାଇବା ପାଇଁ ସବୁଦିନ ପାଇଁ ମୋ ପ୍ରଭୁ କଥା ଦେଇଦେଲେ। ଆଜି ଇନ୍ଦ୍ର ଦେବତା ବୃଷ୍ଟି କରୁଛନ୍ତି, ଭଗବାନଙ୍କର ରଥ ଟଣା ହେବ, ଆହା ଜଗନ୍ନାଥ ଆଜି ଯିବେ। ତେଣୁ ଇନ୍ଦ୍ର ଆଜି ଆନନ୍ଦର ସହିତ ଆନନ୍ଦର ବୃଷ୍ଟି କରୁଛନ୍ତି ନା। ସେଦିନ ବରେଣ୍ୟ ସନ୍ଥ ବେନୁପଡ଼ା ଗୁପ୍ତ ଶ୍ରୀକ୍ଷେତ୍ରର ମଠର ଜଣେ ଆର୍ତ୍ତତ୍ରାଣ ଗୋସେଇ ମହାପ୍ରଭୁ, ଯିଏ ଦିବ୍ୟ ମହନ୍ତ, ଦିବ୍ୟ ସନ୍ଥ, ଦିବ୍ୟ ଗୋସ୍ୱାମୀ, କ'ଣ କହିଲେ? କହିଲେ ଆସ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସ ଗୋ। କହିଲେ ଆସରେ, ମୁଁ ଏକୁଟିଆ ଯିବିନି, ହେ ସାଙ୍ଗସାଥିମାନେ ସମସ୍ତେ ଆସ ଯିବା। କୋଉଠିକି ଯିବା ନା ଆଜି ମୋ ପ୍ରଭୁଙ୍କର ଗୁଣ୍ଡିଚା ଜାତ। ଆସ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସ ଗୋ।